ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଏ ଦୁନିଆରେ ଯଦି ସବୁଠାରୁ କିଛି ଜିନିଷ ଫ୍ରିରେ ମିଳୁଛି, ଯେତେ ନେବେ ଆପଣ ସେତେ ଲୋକ ଦେବାକୁ ରାଜି ଅଛନ୍ତି, ସେଇଟା ହେଉଛି ଉପଦେଶ। ଆପଣ ଖାଲି ଶୁଣିବାକୁ ବସିଯାଆନ୍ତୁ, ଉପଦେଶର କମି ଆପଣଙ୍କୁ ମେହସୁସ ହେବନି। ବିଭିନ୍ନ ପ୍ରକାର ଉପଦେଶ ଲୋକ ଦେବେ, କିନ୍ତୁ ଯଦି ଆପଣ କାହାକୁ ସାହାଯ୍ୟ ମାଗିବେ, ଆର୍ଥିକ ହେଉ କିମ୍ବା ଶାରୀରିକ ହେଉ, ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଧୀରେ ଧୀରେ ଷ୍ଟାର୍ଟ କରିବେ। ମୁଁ ଏକଥା କହୁନି କି କାହା ଉପଦେଶ ମାନନ୍ତୁ ନାହିଁ, ନିଶ୍ଚିନ୍ତ ଉପଦେଶ ଶୁଣନ୍ତୁ, କିନ୍ତୁ ପ୍ରଥମ ନିଜ ମନ ଆଉ ଆତ୍ମାର ଡାକ ଶୁଣନ୍ତୁ। କାରଣ ଆପଣ କ'ଣ କରିପାରିବେ, ଆପଣଙ୍କ ପାଖରେ କେତେ ପୁଞ୍ଜି ଅଛି, କେତେ ସାମର୍ଥ୍ୟ ଅଛି, କେତେ ଦେହରେ ଶକ୍ତି ଅଛି, ଆପଣ ଜାଣିଛନ୍ତି। ତେଣୁ ଆପଣ ସେଇ ଅନୁସାରେ ହିଁ ବିଜନେସ୍ କରନ୍ତୁ କି ସେଇ ଅନୁସାରେ ପାଠ ପଢ଼ନ୍ତୁ କି ସେଇ ଅନୁସାରେ କାମ କରନ୍ତୁ। ହଁ, ଯଦି ଆପଣଙ୍କ କାହା ବିଚାର ଭଲ ଲାଗୁଛି, ସେ ବିଚାର ଉପରେ ପ୍ରଥମ ଭଲ କି ତର୍ଜମା କରନ୍ତୁ, ଭଲ କି ଭାବନ୍ତୁ, ଚିନ୍ତନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଜୀବନରେ କେବେ ହାରିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି। ରାଶିର କାରକ ହେଉଛନ୍ତି ବୁଧ। ଆଜ୍ଞା ହଁ, ଅଗଷ୍ଟ 2024ର ମାସିକ ରାଶିଫଳ। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ରାଶିଫଳ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଯେଉଁମାନେ କି ନିଜ କର୍ମକୁ ପ୍ରଥମ ବିଶ୍ୱାସ କରନ୍ତି, କାରଣ କର୍ମ ହିଁ ଭଗବାନ। କର୍ମ ନ କରି ଆପଣ ରାଶି କିମ୍ବା ମୋତେ କିମ୍ବା ଜ୍ୟୋତିଷ ଶାସ୍ତ୍ରକୁ ଆପଣ ଯଦି ନିନ୍ଦା କରିବେ, ତାହେଲେ କିଛି ଫଳ ମିଳିବ ନାହିଁ। ପ୍ରଥମ ନିଜ କର୍ମକୁ ଦୃଢ଼ କରନ୍ତୁ, ପ୍ରଥମ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ତାହେଲେ ଭଗବାନ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ। କାରଣ ଭଗବାନ ତାକୁ ହିଁ ସପୋର୍ଟ କରିଥାନ୍ତି ଯିଏ ନିଜ ପାଇଁ ନିଜେ ଲଢ଼ିବାକୁ ଚେଷ୍ଟା କରିଥାଏ। ଆସନ୍ତୁ ଜାଣିବା ଆପଣ ସମସ୍ତଙ୍କର ଏ ମାସରେ କ'ଣ କ'ଣ ଘଟିବାକୁ ଯାଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ କହିବି, ଧ୍ୟାନ ମାଧ୍ୟମରେ କହିବି, ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିବି। ତ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନର ଗୋଟେ ସ୍ୱର ଆସିବ, ଏହା ବିଶ୍ୱାସର କଥା। ଯଦି ବିଶ୍ୱାସ ଅଛି ତାହେଲେ ଲେଖନ୍ତୁ, ଯଦି ବିଶ୍ୱାସ ନାହିଁ ଲେଖନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣମାନଙ୍କର ପ୍ରଥମ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, ତାପରେ ସେଇ ଅନୁସାରେ ହିଁ ମୁଁ ରାଶିଫଳ ପ୍ରସ୍ତୁତ କରିଛି। ପ୍ରଥମ ଜାଣିବା ଆପଣଙ୍କର ପ୍ରଥମ ଗ୍ରହମାନଙ୍କ ସ୍ଥିତି। ଆପଣଙ୍କ ରାଶି ହେଉଛି ମିଥୁନ ରାଶି। ରାଶିର କାରକ ହେଉଛନ୍ତି ବୁଧ, ଯେମିତି କହିସାରିଛି। ତ ଆପଣଙ୍କ ରାଶିରୁ ଦ୍ୱିତୀୟରେ ଅଛନ୍ତି ସୂର୍ଯ୍ୟ, ତୃତୀୟରେ ଅଛନ୍ତି ବୁଧ ଆଉ ଶୁକ୍ର, ଆପଣଙ୍କ ଚତୁର୍ଥରେ ଅଛନ୍ତି କେତୁ, ଆପଣଙ୍କ ନବମ ସ୍ଥାନରେ ଅଛନ୍ତି ଶନି, ଦଶମ ସ୍ଥାନରେ ରାହୁ ଏବଂ ବାରମ ଘରେ ଅଛନ୍ତି ମଙ୍ଗଳଙ୍କ ସହିତ ଗୁରୁ। ଏ ମାସରେ ମଧ୍ୟ ଗ୍ରହମାନେ ତାଙ୍କର ସ୍ଥାନ ପରିବର୍ତ୍ତନ କରୁଛନ୍ତି। 16 ଅଗଷ୍ଟରେ ସୂର୍ଯ୍ୟ ଯିବେ ସିଂହ ରାଶିକୁ, 25 ଅଗଷ୍ଟରେ ଶୁକ୍ର ଯିବେ କନ୍ୟା ରାଶିକୁ, 26 ଅଗଷ୍ଟରେ ମଙ୍ଗଳ ଯିବେ ମିଥୁନ ରାଶିକୁ ଏବଂ 22 ଅଗଷ୍ଟରେ ବୁଧ ମଧ୍ୟ ବକ୍ରି ହେଉଛନ୍ତି। ଏହି ଅନୁସାରେ ଆପଣ ସମସ୍ତଙ୍କ ପାଇଁ ରାଶିଫଳ ପ୍ରସ୍ତୁତ କରୁଛି। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ ଦେଖନ୍ତୁ କୋଟି କୋଟି ଟଙ୍କା ଅଛି, କିନ୍ତୁ ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ ସେ ପଇସା ନେଇ ଆପଣ କରିବେ କ'ଣ? ତେଣୁ ସ୍ୱାସ୍ଥ୍ୟ ପାଇଁ ପ୍ରଥମ ଯତ୍ନବାନ ହେଇଯାଆନ୍ତୁ। ଦେଖନ୍ତୁ, ଆପଣଙ୍କ ରାଶିର କାରକ ହେଉଛନ୍ତି ବୁଧ, ଅଛନ୍ତି ଥାର୍ଡ଼ ହାଉସ୍ରେ। କାହା ସହିତ ଅଛନ୍ତି? ତୃତୀୟ ଘରେ ଅଛନ୍ତି ଶୁକ୍ରଙ୍କ ସହିତ। ଥାର୍ଡ଼ ହାଉସ୍ କୁଣ୍ଡଳୀର ଭଲ କୁହାଯାଏ ନା, ଓକେ। ତେଣୁ ମନେ ରଖନ୍ତୁ, ଥାର୍ଡ଼ ହାଉସ୍ ଯଦି ଭଲ ନୁହେଁ, ତେଣୁ ଆପଣମାନଙ୍କ ପାଇଁ ଶୁକ୍ର ବୁଧ ହେଉଛନ୍ତି ଆମର ସ୍କିନ୍ର କାରକ, ଶୁକ୍ରଙ୍କ ସହିତ ଅଛନ୍ତି। ଅବଶ୍ୟ ସିଏ ଗୋଟେ ବଢ଼ିଆ ଯୋଗ ବନାଉଛନ୍ତି, ଲକ୍ଷ୍ମୀ ନାରାୟଣ ଯୋଗ ବନାଉଛନ୍ତି, ବହୁତ ୟୁନିକ୍ ରାଜଯୋଗଟିଏ ବନାଉଛନ୍ତି। କିନ୍ତୁ ଯେହେତୁ ଶୁକ୍ର ବୁଧ ସହିତ ଅଛନ୍ତି, ଥାର୍ଡ଼ ହାଉସ୍ରେ ଅଛନ୍ତି, ନିଶ୍ଚିନ୍ତ ଆପଣଙ୍କ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ, ଆଲର୍ଜିକ୍ ହେଇପାରେ, ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇପାରେ, ୟୁରିନ୍ ଇନଫେକ୍ସନ୍ ଆପଣଙ୍କୁ ହେଇଯାଇପାରେ। 22 ଅଗଷ୍ଟ ଯାଏଁ ଆପଣଙ୍କୁ ଟିକେ ନିଶ୍ଚିତ ସଜାଗ ରହିବାକୁ ପଡ଼ିବ। ବୁଧ ଯେତେବେଳେ ପୁଣି ବକ୍ରି ହେଇଯିବେ, ଆପଣଙ୍କ ପାଇଁ ସେ ଚିନ୍ତାର କାରଣ ନାହିଁ। ଶୁକ୍ର ଅଛନ୍ତି ମାନେ ଆପଣ ଟିକେ ଗ୍ୟାସ୍ ଜନିତ ପ୍ରୋବ୍ଲେମ୍, ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ ମଧ୍ୟ ଶୁକ୍ର କରିପାରନ୍ତି। ହଁ, ଓଭରାଲି ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଆପଣଙ୍କର କିଛି ପୁରୁଣା ରୋଗ ଥିଲା, ତାହା ମଧ୍ୟ ବଡ଼ କିଛି ରୋଗ ଥିଲା, ସେଥିରୁ କିଛି ଉପଶମ ମିଳିଯାଇପାରେ, ଅପରେସନ୍ ଥିଲା ହେଇଯାଇପାରେ ଏବଂ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ସବୁ ଜିନିଷ ମଧ୍ୟ ମ୍ୟାନେଜ୍ ହେବାକୁ ଯାଉଛି। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଓ ଖାଦ୍ୟ ନିୟନ୍ତ୍ରଣ ଆପଣଙ୍କ ପାଇଁ ବହୁତ ଉପକାର ଦେବ। ବର୍ତ୍ତମାନ କଥା ହେବା ପଞ୍ଚମ ଘର। ପଞ୍ଚମ ଘର ହେଉଛି ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଘର, ପାଠପଢ଼ାର ଘର। ଦେଖନ୍ତୁ, ବିଦ୍ୟାର୍ଥୀ ଆପଣଙ୍କ ପଞ୍ଚମ ଘର ଯିଏ ଅଛନ୍ତି ଅଧିପତି, ସେ ଅଛନ୍ତି ଶୁକ୍ର, ଅଛନ୍ତି ଥାର୍ଡ଼ ହାଉସ୍ରେ। କାହା ସହିତ ଅଛନ୍ତି? ବୁଧ ସହିତ। ଥାର୍ଡ଼ ହାଉସ୍ ହେଉଛି ପରାକ୍ରମର ଘର, ଓକେ।
ତ ଆପଣଙ୍କୁ ନିଜ ଭିତରେ ପ୍ରଥମତଃ ଏଫର୍ଟସ୍ ବହୁତ ଲଗାଇବାକୁ ପଡ଼ିବ, ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ନିଜ ଭିତରେ ପରାକ୍ରମ ଭାବ ଆଣିବାକୁ ପଡ଼ିବ। ବୁଧ ଅଛି, ନିଶ୍ଚୟ ବୁଦ୍ଧିରେ ତ ଡେଭଲପମେଣ୍ଟ ହେବ, କିନ୍ତୁ ତା ସହିତ ଥାର୍ଡ଼ ହାଉସ୍ ହେଉଛି ଅନଲାଇନ୍ର ଘର। ଓକେ, ଗେମିଂ ଖେଳ କୁହନ୍ତୁ, ଅନଲାଇନ୍ କାମ କୁହନ୍ତୁ, କମ୍ପ୍ୟୁଟର ସେକ୍ଟର କୁହନ୍ତୁ, ଯେଉଁମାନେ ଏମାନେ ସବୁ ଯେଉଁମାନେ କମ୍ପ୍ୟୁଟର ସେକ୍ଟରରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ତ ଟାଇମ୍ ବହୁତ ବଢ଼ିଆ ଅଛି। ଯେଉଁମାନେ କି ଇଲେକ୍ଟ୍ରୋନିକ୍ସ ପାଠ ପଢ଼ୁଛନ୍ତି, ଅନଲାଇନ୍ ପାଠ ପଢ଼ୁଛନ୍ତି, ବହୁତ ଭଲ ଅଛି। କିନ୍ତୁ ବାକି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏ ଟାଇମ୍ଟା କିଛି ଭଲ ନୁହେଁ, କାରଣ ଆପଣ ନିଜ କାମ ଛାଡ଼ିକି ନିଜ ପାଠପଢ଼ାକୁ ଧ୍ୟାନ ଦେଇ କେତେବେଳେ ଗେମ୍ ଖେଳିପାରନ୍ତି, କେତେବେଳେ ଆପଣମାନେ ଅନଲାଇନ୍ରେ କିଛି ଗପି ପାରନ୍ତି, ନିଜ କିଛି ବନ୍ଧୁ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଅନଲାଇନ୍ ଉପରେ, ଆପଣଙ୍କର ମୋବାଇଲ୍ ଉପରେ, ଗ୍ୟାଜେଟ୍ସ ଉପରେ ବହୁତ ଧ୍ୟାନ ଯିବ, ଯେଉଁଟାକି ଭଲ ନୁହଁ। ଯଦି ଆପଣଙ୍କର ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ ଅଛି, ସରକାରୀ କ୍ଷେତ୍ରରେ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ଆପଣଙ୍କର କିଛି ଏକ୍ଜାମ୍ ଅଛି, ତ 25 ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର ମଧ୍ୟ। ପଞ୍ଚମ ଘର ଦେଖନ୍ତୁ, ମୁଁ ଯେମିତି କହିଛି, ପଞ୍ଚମ ଶୁକ୍ର ହେଉଛନ୍ତି ତାର ଅଧିପତି ଏବଂ ସେମିତି ବୁଧଙ୍କ ସହିତ ଥାର୍ଡ଼ ହାଉସ୍ ଅଛନ୍ତି। କିନ୍ତୁ ନିଶ୍ଚିତ ଆପଣଙ୍କ ଭିତରେ ଯେଉଁ ଭାଇବ୍ସ, ଲଭ୍ସ, ରୋମାନ୍ସ ବଢ଼ିଯିବ। କିଛି ପୁରୁଣା କଥାକୁ ନେଇ ଆଗରୁ କିଛି ଛୋଟ ମୋଟ ଟୁକୁର ଟିକେ ତୁତୁମେ ଚାଲିଥିଲା, ତା ମଧ୍ୟ କମିବାକୁ ଯାଉଛି। ରିଲେସନ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ଭିତରେ ଗୋଟେ ବହୁତ ଟ୍ରାଭେଲିଂ କରିପାରନ୍ତି, ବୁଲି ପାରନ୍ତି, ବହୁତ ଦେଖା ହେଇନି, ଦେଖା ବି ହେଇପାରନ୍ତି। କିନ୍ତୁ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ଦଶମ ଦୃଷ୍ଟି ପଡ଼ୁଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କି ଛୋଟ କଥାରେ ମଧ୍ୟ ସନ୍ଦେହ ହେଇପାରେ, ଛୋଟ କଥାରେ ମଧ୍ୟ ଝଗଡ଼ା ହେଇପାରେ। ତେଣୁ ଏଟାକୁ ଅଳ୍ପ କଣ୍ଟ୍ରୋଲ କଲେ ଲଭ୍ ଲାଇଫ୍ ଓଭରଅଲି ମୁଁ କହିବି ବହୁତ ବଢ଼ିଆ ଅଛି। ଏ ମାସରେ ଆପଣଙ୍କର ଲଭ୍ ନେଇକି ଟେନସନ୍ ନାହିଁ, କିନ୍ତୁ ଶନି ଦୃଷ୍ଟି ପଡ଼ୁଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍, ଟିକେ ଝଗଡ଼ା ମଧ୍ୟ ଛୋଟରୁ ବଡ଼ ହେଇପାରେ। ବାକି ଲଭ୍ ବଢ଼ିଆ ଅଛି। ଏତିକି ଜଗିଦେଲେ ଆପଣଙ୍କ ଲଭ୍ ବହୁତ ବଢ଼ିଆ ଚାଲିବ। ବର୍ତ୍ତମାନ କଥା ହେବା ବିବାହ କ୍ଷେତ୍ର କଥା କହିବି। ଆପଣଙ୍କର ସପ୍ତମ ଘର ବିବାହର, ସପ୍ତମେଶ ଅଛନ୍ତି ବାରମ ଘରେ। ତେଣୁ ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ଆପଣଙ୍କ ଯଦି କିଛି ପୁରୁଣା କଥାକୁ ନେଇକି ଟିକେ ଚାଲିଥିଲା ଘର କୌଣସି ଜିନିଷ, ବହୁତ ବଢ଼ିଆ ଆସିବ, ବହୁତ ରିଲେସନ୍ ଭଲ ହେବ, ଲଭ୍ ରୋମାନ୍ସ। ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି, ସେମାନେ ମଧ୍ୟ ସନ୍ତାନ ସନ୍ତାନର ପ୍ଲାନିଂ କରିପାରନ୍ତି ଏବଂ ନିଜ ଭିତରେ ବହୁତ ବଢ଼ିଆ ରିଲେସନ୍ ବଣ୍ଡିଂ ମଧ୍ୟ ହେଇପାରେ। ଆପଣଙ୍କର କିଛି ସ୍ୱପ୍ନ ଆପଣଙ୍କ ପାର୍ଟନର ମଧ୍ୟ ସାକାର ହେଇପାରେ ଏବଂ ତାଙ୍କ ପର୍ସନାଲ ଲାଇଫ୍ରେ କିଛି ଡେଭଲପମେଣ୍ଟ ହେଇପାରେ। କିନ୍ତୁ ବାରମ ଘରେ ଅଛନ୍ତି ମାନେ ମଙ୍ଗଳ ଏବଂ ଗୁରୁ ଅଛନ୍ତି ବାରମ ଘରେ, ଏଠି ଗୋଟେ ପାରିଜାତ ଯୋଗ ସୃଷ୍ଟି କରୁଛନ୍ତି, ବହୁତ ଭଲ ଅଛି। କିନ୍ତୁ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର କରିପାରନ୍ତି, ୟା ତ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, କେଉଁଠି ଲଙ୍ଗ ଟ୍ରିପ୍ ବୁଲି ଯାଇପାରନ୍ତି। ଏଥିପାଇଁ ମଧ୍ୟ ଆପଣଙ୍କର ପକେଟ୍ କିଛି ଢିଲା ହେଇପାରେ, କିନ୍ତୁ ଆପଣଙ୍କ ରିଲେସନ୍ ବହୁତ ଭଲ ରହିବ। ହଁ, କିନ୍ତୁ ଯେହେତୁ ବାରମ ଘର ମଧ୍ୟ ଭଲ ନୁହେଁ, ତେଣୁକରି ସଜାଗ ରହିବେ। ଟିକେ ଛୋଟ କଥାରେ ମଧ୍ୟ ବଡ଼ ଇସ୍ୟୁ ହେଇପାରେ। ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରଖନ୍ତୁ। ମୁଁ କହିବି ଓଭରଅଲ୍ ଏ ମାସରେ ମ୍ୟାରେଡ଼ ଲାଇଫ୍ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ଆମେ ଦୁନିଆରେ ଯେତେ ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ବିନା ପରିବାରରେ ଦୁନିଆରେ ଆମେ କିଛି କରିପାରିବା ନାହିଁ। ତେଣୁ ପରିବାର ପ୍ରତି ଆପଣଙ୍କୁ ଯତ୍ନ ନେବା ବହୁତ ଦରକାର। ଦେଖନ୍ତୁ, ମୁଁ କହିବି ଘରର ମହିଳାମାନଙ୍କୁ ଖାସ କରି କହିବି, ଆପଣଙ୍କ ମହିଳା ମହିଳାଙ୍କ ଭିତରେ କିଛି ଶତ୍ରୁତା ହେଇପାରେ। ଆପଣଙ୍କୁ ଈର୍ଷା କରିପାରନ୍ତି କି ଆପଣ କାହାକୁ ଈର୍ଷା କରିପାରନ୍ତି, ଯେଉଁଥିପାଇଁ ଘରର ପରିବେଶ ସ୍ଥିତି ବହୁତ ଖରାପ ହୋଇଯାଇପାରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ନିଶ୍ଚିନ୍ତ ପରିବାର ସହିତ ଭଲରେ ରୁହନ୍ତୁ। ଆପଣଙ୍କୁ ଯଦି ଅଶାନ୍ତି କରୁଛନ୍ତି ଘରେ, ତାହେଲେ ଘର ଟୋଟାଲ୍ ପରିବେଶ ଅଶାନ୍ତି ହେଇଯିବ। ଏବଂ ସମସ୍ତ ଯେଉଁମାନେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ମଧ୍ୟ ଆପଣଙ୍କ ପ୍ରତି କିଛି ଯଦି କଥା କୁହନ୍ତି, ସେ କଥାକୁ ଆପଣମାନେ ସହି ନିଅନ୍ତୁ, ତାଙ୍କ ସଜେସନ୍ ମାନି ନିଅନ୍ତୁ। ନିଶ୍ଚିତ ପ୍ରତ୍ୟେକ ଘର ସଦସ୍ୟ କଥା କହିବି, ସମସ୍ତେ ଭଲ ଚାଲିବ। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରହିବେ। ତା ସହିତ ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି, ହେଇପାରେ ନ ହେଇପାରେ, କିନ୍ତୁ ପ୍ଲାନିଂ କରିପାରନ୍ତି ଏବଂ ସେ ଶୁଭ ମଙ୍ଗଳ କାର୍ଯ୍ୟ ମଧ୍ୟ ଘଟିବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଅଚାନକ କିଛି ବନ୍ଧୁ ଆସି ଆପଣ ଘରେ ପହଞ୍ଚିବେ, ଯେଉଁଥିରେ ଖୁସିର ମାହୋଲ ହେଇପାରେ। ବିଦେଶରେ ଥିବା କିଛି ବନ୍ଧୁ ମଧ୍ୟ ଆପଣଙ୍କୁ ବହୁତ ଭଲ ସପୋର୍ଟ କରିବେ, ଯେଉଁଥିରେ ଆପଣଙ୍କର କିଛି ଜିନିଷ ଯଦି ଫସିକି ଥିବ, ଜମିବାଡ଼ି କେସ୍ ପରିବାର ସହ ଚାଲିଥିଲା, କୌଣସି ମାଲି ମକଦ୍ଦମା ଥିଲା, ତା ମଧ୍ୟ ଆପଣଙ୍କର ବିଜୟ ହେବାର ସମ୍ଭାବନା ପରିବାର ତରଫରୁ ଦେଖାଯାଉଛି। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର job, career, profession, earning, business. କେତେ ମାତ୍ରାରେ ଆମକୁ ଭାଗ୍ୟ ସପୋର୍ଟ କରୁଛି। ଭାଗ୍ୟ ଘରେ ଅଛନ୍ତି କିଏ? ନବମ ଘର ହେଉଛି ଭାଗ୍ୟ ଘର। ନବମ ଘରେ ଶନି ନିଜେ ଅଛନ୍ତି ଏବଂ ଏପଟେ ମଧ୍ୟ ଆପଣଙ୍କର ଶୁକ୍ର ବୁଧଙ୍କର ଏପଟରେ ଲକ୍ଷ୍ମୀ ନାରାୟଣ ଯୋଗ ହେଉଛି। ତେଣୁ ଭାଗ୍ୟ ସପୋର୍ଟ ଆପଣଙ୍କର ହେବ। ଆପଣ କୌଣସି ଇନଭେଷ୍ଟର ପ୍ଲାନିଂ କରିଛନ୍ତି, କରିପାରିବେ। ଆପଣଙ୍କର ବହୁତ ଦିନ ହେଲା ଡ୍ରିମ୍ ଥିଲା କୌଣସି କମ୍ପାନୀ ଖୋଲିବା ପାଇଁ, କୌଣସି ଗୃହ ନିର୍ମାଣ ପାଇଁ, କୌଣସି ସେଲ୍ସ ପରଚେସ୍ ପାଇଁ, ଗାଡ଼ିଟେ କିଣିବା ପାଇଁ, ଡ୍ରିମ୍ ଆପଣଙ୍କର ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। କିନ୍ତୁ ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ଶନି ଗୋଟେ ଧୀର ଚାଲ ଚଲାନ୍ତି। ଦଶମ ଘରେ ରାହୁ ଅଛନ୍ତି ଏବଂ ନବମ ଘରେ ଶନି ଅଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ କଥା ହେବ ସିଓର, ପଇସା ପାଇଁ କିଛି କାର୍ଯ୍ୟ ଅଟକିବ ନାହିଁ। ଆପଣଙ୍କୁ କଣ୍ଟ୍ରାକ୍ଟ ହିଁ କଣ୍ଟ୍ରାକ୍ଟ କରିପାରେ, କିଛି ଦୂର ସ୍ଥାନରୁ କିଛି ବ୍ୟକ୍ତି ଆପଣଙ୍କର ପୁରୁଣା ସମ୍ପର୍କ, ଆପଣଙ୍କୁ ଟ୍ରାଭେଲିଂ କରିବାକୁ ପଡ଼ିପାରେ।
ଟ୍ରାଭେଲିଂ ମଧ୍ୟ ଲାଭ ଦେଇପାରନ୍ତି ଆପଣଙ୍କୁ, କିଛି ଦୂର ସ୍ଥାନରୁ କିଛି ମାନେ ସମ୍ପର୍କ ଆପଣଙ୍କୁ କିଛି ହେଲ୍ପ କରିପାରନ୍ତି। ଆପଣଙ୍କର ନିଶ୍ଚିନ୍ତ କାମ ହେବ। କିନ୍ତୁ ଶନି ଯେ ଦଶମ ସ୍ଥାନରେ ଅଛି, ନବମ ସ୍ଥାନରେ ଅଛି, ଭାଗ୍ୟ ସ୍ଥାନରେ, ଆପଣଙ୍କୁ ଭାଗ୍ୟ ଲେଟ୍ରେ ଦେବ, ସିଓର ହେବ, ଲେଟ୍ରେ ଦେବ। ତେଣୁ ଟିକେ ଧୈର୍ଯ୍ୟ ସହିତ ଚାଲିବେ, ଆଳସ୍ୟ ତ୍ୟାଗ କରିବେ। ଶନି ଆପଣଙ୍କୁ ଆଳସ୍ୟ ବନେଇଦେବେ, ଯେଉଁଥିପାଇଁ ଆପଣ ଲସ୍ ଖାଇପାରନ୍ତି ନିଜ ଲାଇଫ୍ରେ, ଗୋଟେ ଗୋଲ୍ଡେନ୍ ଚାନ୍ସକୁ ଆପଣ ହରେଇ ପାରନ୍ତି। କାରଣ ଏପଟରେ ପାରିଜାତ ଯୋଗ, ଏପଟେ ଲକ୍ଷ୍ମୀନାରାୟଣ ଯୋଗ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ଶନିଙ୍କ ପାଇଁ ଆପଣ ହରେଇ ପାରନ୍ତି। ଶନି କରିବେ ସିଓର, କିନ୍ତୁ ଧୀରେ ସେ କରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍, ଯେଉଁଠି ଅଛନ୍ତି ରାହୁ। ଦେଖନ୍ତୁ, ରାହୁ ଗୋଟେ ଛାୟା ଗ୍ରହ। ଅଚାନକ ଆପଣଙ୍କ ଜବ୍ରେ ପରିବର୍ତ୍ତନ ହେଇଯାଇପାରେ, ୟା ହେଇଯାଇଥିବ, ୟା ଅଚାନକ ଗୋଟେ ପରିବର୍ତ୍ତନ ଆସିପାରେ। ଆପଣଙ୍କ ମନପସନ୍ଦ ଜାଗାକୁ ଟ୍ରାନ୍ସଫର ହେଇପାରେ। ଅଚାନକ ଆପଣଙ୍କୁ ଗୋଟେ ନେକ୍ସଟ ପୋଷ୍ଟକୁ ମଧ୍ୟ ରାହୁ ନେଇଯାଇପାରନ୍ତି। ଏହା ହେଇପାରେ କି ଆପଣ ଯେଉଁ ଦୂର ସ୍ଥାନକୁ ଟ୍ରାନ୍ସଫର ମଧ୍ୟ ହେଇପାରେ। ଯେଉଁ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଦୂର ସ୍ଥାନକୁ ଟ୍ରାନ୍ସଫର କଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଯେଉଁମାନେ ଜବ୍ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। 16 ପରେ ଯେତେବେଳେ ଶୁକ୍ର, ସରି, ସୂର୍ଯ୍ୟ ସ୍ୱକ୍ଷେତ୍ରକୁ ଆସିଯିବେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ, ଖାସ କରି ପ୍ରଶାସନିକ ସେକ୍ଟରରେ ଆପଣଙ୍କର ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଗଭର୍ଣ୍ଣମେଣ୍ଟ ସେକ୍ଟର ଆପଣଙ୍କ ପାଇଁ ହାତ ଛଡ଼ା କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କ ଜବ୍ ଲାଗିବାର ସମ୍ଭାବନା ଅଛି। କିନ୍ତୁ ଜବ୍ ସେମାନଙ୍କୁ ଲାଗିବ ଯେଉଁମାନେ କି ପରିଶ୍ରମ କରିଛନ୍ତି, ଯେଉଁମାନେ ଜବ୍ ପାଇବାକୁ ଯୋଗ୍ୟ, ବଟ୍ ସେମାନେ ଲକ୍ ସାଥ ଦେଉଥିଲା। ସୂର୍ଯ୍ୟଙ୍କର ସ୍ୱକ୍ଷେତ୍ରକୁ ଗତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ତା ସହିତ ମୁଁ କହିବି କି ରାହୁ ଆପଣଙ୍କ ଘରର ଦୂର ସ୍ଥାନ, ବିଦେଶକୁ ନେଇକି ମଧ୍ୟ ଆପଣ ବହୁତ ଯାତ୍ରା କରିପାରନ୍ତି। ଲଙ୍ଗ୍ ଟ୍ରାଭେଲିଂ ଆପଣଙ୍କୁ ବହୁତ ବଡ଼ ପ୍ରଫିଟ୍ ଦେଇପାରେ, କିମ୍ବା ଆପଣଙ୍କର ଟାର୍ଗେଟ୍ ବେସିସ୍ରେ ଆପଣଙ୍କୁ ମଧ୍ୟ କେଉଁଠି ବାହାରୁ କମ୍ପାନୀ ପଠାଇ ପାରନ୍ତି, କିମ୍ବା ବିଦେଶ କମ୍ପାନୀ ସହିତ ଆପଣଙ୍କର ଜବ୍ ହେଇଯାଇପାରେ। ଯେଉଁମାନେ ଚାହାନ୍ତି ବିଦେଶ କମ୍ପାନୀ କାମ କରିବା ପାଇଁ, ବିଦେଶ ଘରଟା ଯାଇକି, ମାନେ ଆପଣଙ୍କର ଓଡ଼ିଶାରେ ଅଛନ୍ତି, ଆପଣଙ୍କର ଦିଲ୍ଲୀ ହେଇପାରେ, ବାଙ୍ଗାଲୋର ହେଇପାରେ, ଏସବୁ ଜାଗାରେ ଜବ୍ ଇଣ୍ଟରେଷ୍ଟେଡ୍, ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି ଏ ମାସରେ। ଏବଂ ତା ସହିତ ଆଉ ଏକ କଥା କହିବି କି ଆପଣଙ୍କ ସହିତ ଗୋଟେ ପଲିଟିକ୍ସ ହେଇପାରେ, କାରଣ ଆପଣଙ୍କର ଅପୋଜିଟ୍ ଜେଣ୍ଡର, ଆପଣ ଯଦି ସ୍ତ୍ରୀ ତାହେଲେ ପୁରୁଷ, ପୁରୁଷ ସହ ସ୍ତ୍ରୀ, ମିନିମମ୍ ତ 22 ପୂର୍ବରୁ ଆପଣମାନେ ସଜାଗ ରହିବାକୁ ପଡ଼ିବ। ତୁତୁ ମେମା ହେବାର ଚାନ୍ସେସ୍ ଅଛି। ଆପଣଙ୍କ ଏଇ ଇମ୍ପ୍ରେସନ୍ କି ଆପଣଙ୍କର ପଛରେ ପଲିଟିକ୍ସ ହେବ, ଆପଣଙ୍କ ଇମ୍ପ୍ରେସନ୍ ବସ୍ଙ୍କ ପାଖରେ କେଉଁ ମଧ୍ୟ ଖରାପ କରିପାରନ୍ତି, ଯାହାର କୁପ୍ରଭାବ ଆପଣଙ୍କ ପ୍ରତି ପଡ଼ିବ। ତା ପ୍ରତି ସଜାଗ ରୁହନ୍ତୁ, ନିଜ କାମରେ ଧ୍ୟାନ ଦିଅନ୍ତୁ, ଦ୍ୱିତୀୟ କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ହଁ, ପରାକ୍ରମ ଭାବ କରନ୍ତୁ। ଶନିଙ୍କର ମଧ୍ୟ ନବସ୍ଥାନ ଦୃଷ୍ଟି ଅଛି, ନବସ୍ଥାନ ଅଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଟିକେ ନିଶ୍ଚିନ୍ତ ଜଗି ରଖି ବାଟ ଚାଲିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ବିଜନେସ୍। ମୁଁ କହିବି ଯେଉଁମାନେ hotel, restaurant, gym, salon, parlours କରିଛନ୍ତି, ଯେଉଁମାନେ କି ମେଡ଼ିକାଲ ସେକ୍ଟରରେ କରୁଛନ୍ତି, ଯେଉଁମାନେ ସ୍ପୋର୍ଟସ୍ ଆଇଟମ୍ ବିକୁଛନ୍ତି, ସେମାନଙ୍କ ପାଇଁ ତ ଟାଇମ୍ ବହୁତ ବଢ଼ିଆ ଅଛି। ଯେତେବେଳେ ବୁଧ ବକ୍ରି ହେବେ 22, ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ time will be very perfect. ଆପଣମାନଙ୍କ ପାଇଁ ବିଜନେସ୍ରେ ବହୁତ ଗ୍ରୋ କରିପାରିବେ। ଇନଭେଷ୍ଟ ମଧ୍ୟ କରନ୍ତୁ, ଇନଭେଷ୍ଟର ରିଟର୍ନ ମଧ୍ୟ ଆପଣଙ୍କୁ ବହୁତ ଭଲ ମିଳିବ। ଫୁଡ୍ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ। ହୋଟେଲ ଯେଉଁମାନେ କରୁଛନ୍ତି ସେମାନେ ବହୁତ ଭଲ, କାରଣ ବୁଧ ଶୁକ୍ରଙ୍କର ଲକ୍ଷ୍ମୀନାରାୟଣ ଯୋଗ ମଧ୍ୟ ବନୁଛି। ତ ଆପଣ ସମସ୍ତଙ୍କ ପାଇଁ ନିଶ୍ଚୟ ଲକ୍ଷ୍ମୀଙ୍କର ଗୋଟେ ଆବାହନ ଆପଣଙ୍କ ଜୀବନରେ ହେବାକୁ ଯାଉଛି। ଯଦି ବହୁତ ଦିନ ହେଲା ବିଜନେସ୍ରେ ଲାଭ ନଥିଲା, ତାହା ମଧ୍ୟ ଆପଣଙ୍କୁ ଲାଭ ହେବାକୁ ଯାଉଛି। କିନ୍ତୁ ଇଏ ଯେଉଁ ରାଶିଫଳ ମୁଁ କହିଲି, ଇଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ଅନୁସାରେ ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି। ବହୁତ ଲୋକଙ୍କର କମ୍ପ୍ଲେନ୍, ଗୁରୁଦେବ, ବହୁତ ଭାଇ ଅଛନ୍ତି ଯେଉଁମାନେ କି କର୍ମ ନ କରି ମୋତେ କୁହନ୍ତି ବେଳେବେଳେ, ସବୁ ଆଷ୍ଟ୍ରୋଲୋଜିରୁ କୁହନ୍ତି, ମୋତେ ହଉ କି ଆଉ କାହାକୁ ହଉ, ସମସ୍ତେ କହୁଥିବେ ଗୁରୁଦେବ ହେଲାନି ବୋଲି। ଦେଖନ୍ତୁ, ଆମେ ଯେଉଁ ଆଷ୍ଟ୍ରୋଲୋଜି କହୁଛୁ, ମୁଁ କୁହେ କି ଯେଉଁମାନେ କହୁଛନ୍ତି ଆମେ ଚନ୍ଦ୍ର ରାଶି ଅନୁସାରେ କହୁଛୁ, ମୁଁ ବି କହୁଛି ଆପଣଙ୍କ ରାଶିର ଦଶା କ'ଣ ଅଛି, ଲଗ୍ନ କ'ଣ ଅଛି, ଡିଗ୍ରୀ ୱାଇଜ୍ ଦେଖିବାକୁ ପଡ଼େ, ଛୋଟ ଛୋଟ ଜିନିଷକୁ ଦେଖିବାକୁ ପଡ଼େ। ଏ ଜ୍ୟୋତିଷଶାସ୍ତ୍ର ଇଏ ଆପଣଙ୍କ ଭାଗ୍ୟର ଖେଳ, ତେଣୁ କାର୍ଯ୍ୟକ୍ରମ ଭାଗ୍ୟ କୁହେ। ତେଣୁ ଆପଣ ଜାତକ ଦେଖେଇଲେ ହିଁ ଆପଣ ପର୍ସନାଲ ଲାଇଫ୍ରେ ଡେଭଲପ୍ ହେଇପାରିବେ। ଆପଣ କୌଣସି କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି, ବିଜନେସ୍ରେ ଡେଭଲପମେଣ୍ଟ ହେଇପାରୁନି, ପର୍ସନାଲ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ରହୁଛି, ଲାଇଫ୍ ପ୍ରୋବ୍ଲେମ୍, ଲଭ୍ ପ୍ରୋବ୍ଲେମ୍, ସବୁକିଛି ଖେଳ ଗ୍ରହମାନଙ୍କର ଖେଳ ହିଁ କରିଥାଏ। ତେଣୁ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଚଳନ, ତା ସହିତ ଦଶା ମହାଦଶା, ଆପଣଙ୍କ ଜାତକର ସ୍ଥିତି କ'ଣ ଅଛି ଦେଖିଲା ପରେ ହିଁ ଆପଣଙ୍କୁ ସଠିକ୍ ଫଳ ମିଳିପାରେ। ଯଦି ଆପଣ ଚାହୁଁଛନ୍ତି ମୋ ସହିତ ଜାତକ ଚେକ୍ କରିବା ପାଇଁ, ନିଶ୍ଚିନ୍ତ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଜାତକ ଚେକ୍ କରିବା ପାଇଁ ଆପଣ କଣ୍ଟାକ୍ଟ କରିପାରିବେ। ନମ୍ବର 7008692961, 7008692961, ଏ ନମ୍ବର ମୋତେ କଣ୍ଟାକ୍ଟ କରିପାରିବେ। ଆପଣ ଯଦି ଚାହିଁବେ, ଆପଣମାନଙ୍କ ପାଇଁ ଗ୍ରହ ତାବିଜ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି ଏବଂ ଆପଣଙ୍କ ଗ୍ରହ ରତ୍ନ ମଧ୍ୟ ଆମେ ଦେଇପାରିବୁ, ଷ୍ଟୋନ୍ ଜେମ୍ସ ମଧ୍ୟ ଆପଣ ଦେଇପାରିବୁ। ଆପଣମାନଙ୍କ ପାଇଁ ମଧ୍ୟ ମୁଁ ପୂଜା ବିଧି ପ୍ରତି କେଉଁ କାର୍ଯ୍ୟ କଲେ ଆପଣଙ୍କର ଇଷ୍ଟଦେବୀ କିଏ, ଆପଣଙ୍କ ଶୁଭ ନମ୍ବର କ'ଣ, ଶୁଭ ଡେଟ୍ସ କେଉଁଟା, ଆପଣ ମଧ୍ୟ ମୁଁ କହିଦେଇପାରିବି। କିନ୍ତୁ it's complete paid service. ଆପଣଙ୍କୁ ଏଥିପାଇଁ କିଛି ପାଳନ ଦେବାକୁ ପଡ଼ିବ, ଏଥିପାଇଁ କିଛି ପାରିଶ୍ରମିକ ଦେବାକୁ ପଡ଼ିବ।
ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ, ତାପରେ ମଧ୍ୟ କଲ୍ କରନ୍ତୁ ନାହିଁ। କିଛି ଲୋକ ମଧ୍ୟ ରାଶିଫଳ ପଚାରୁଛନ୍ତି, ଗୁରୁଦେବ ଆଜି ଦିନଟି କେମିତି କଟିବ, ଏ ମାସଟି କେମିତି କଟିବ। ମିଥୁନ ଦେଶ ଦେଖିଲା ପରେ ପଚାରି ପୁଣି ଆପଣ ମଧ୍ୟ ଡିଷ୍ଟର୍ବ ହେଉଛନ୍ତି, ମୁଁ ବି ଡିଷ୍ଟର୍ବ ହେଉଛି। ତେଣୁ ଆପଣମାନେ ଯଦି ଜାତକ ଚେକ୍ ଚାହୁଁଛନ୍ତି କି ଆପଣ ଫେସ୍ ରିଡ଼ିଂ ଚାହୁଁଛନ୍ତି କରିବା ପାଇଁ, ଆପଣଙ୍କ ଫଟୋ ଦେଇକି, ଜାତକ ନାହିଁ, date of birth, birth time, birth place ଏସବୁ ନାହିଁ ଆପଣଙ୍କ ପାଖରେ, ଆପଣ ଫଟୋ ଦେଇକି ମଧ୍ୟ ଆପଣଙ୍କର ଫେସ୍ ରିଡ଼ିଂ କରିପାରିବେ, ଆକାଶ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶରେ ଆପଣଙ୍କର ମଧ୍ୟ ଜୀବନର ମୁଁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଥାଏ। ଏ ଥିଲା ଆପଣ ସମସ୍ତେ ମାସିକ ରାଶିଫଳ। ଗୁରୁଦେବ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ କହିବାକୁ ଚାହିଁବି, ଆଜି ଗୁରୁ ପୂର୍ଣ୍ଣିମାର ଭିଡ଼ିଓ ବନାଉଛି, ତେଣୁ ଗୁରୁଙ୍କ ଚରଣରେ କୋଟି କୋଟି ପ୍ରଣାମ। ଗୁରୁ ହିଁ ଜୀବନ ସର୍ବସ୍ୱ, ଗୁରୁ ହିଁ ଅନ୍ଧାର ଆଲୋକ ନେଇଥାନ୍ତି। ସମସ୍ତ ଗୁରୁଙ୍କ ପାଇଁ ଜୟ ଗୁରୁଦେବ ଲେଖନ୍ତୁ ଗୁରୁ ପୂର୍ଣ୍ଣିମାରେ ଆଜି। ଏବଂ ଆଉ ଏକ ପ୍ରତିକାର ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରଥମ ମନେ ରଖନ୍ତୁ, ଆପଣ ସମସ୍ତେ ଗଣେଶଙ୍କର ପୂଜା କରନ୍ତୁ ଏବଂ ଗଣେଶଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସିବ। ତା ସହିତ ଆପଣ ବୁଧବାର ଦିନ କୌଣସି ଅନ୍ଧ ବ୍ୟକ୍ତି କିଛି ଖାଦ୍ୟଦାନ କରନ୍ତୁ, ମାଛମାନଙ୍କୁ କିଛି ଦାନା ଦିଅନ୍ତୁ ବୁଧବାର ଦିନ, ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିନ୍ତ ଆସିବ। ଦହିରେ ଚିନି ଗୋଳେଇ ଆପଣମାନେ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ପିମ୍ପୁଡ଼ି ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ତା ସହିତ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଆପଣମାନେ ଯାଇକି ପୂଜା ଆରାଧନା କରନ୍ତୁ, ଆପଣଙ୍କ ଧନ ଧାନ୍ୟରେ ବୃଦ୍ଧି ଆସିବ। ଏହା ନିଶ୍ଚିନ୍ତ ହେବ ଯଦି ଆପଣ ଭକ୍ତିରେ କରିବେ, ଶକ୍ତିରେ କରିବେ। ଗୁରୁଦେବ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବହୁତ ସେ ଭଲ ପାଇବା ଦିଅନ୍ତୁ। ଗୁରୁଦେବ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା ନମୋ ନମୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା ପିତା ନମୋ ନମୋ।